ଦୋଷ, ଏଠି ଭାଗ୍ୟର ଦୋଷ ନ ସମୟ ଦୋଷ। ବିଧାତାର କି ଖେଳ କି କରିବି।
ହେ ଧର୍ମ ଦେବତା, ତୁମେ ମୋର ସହାୟ ହୁଅ ପ୍ରଭୁ, ତୁମେ ମୋର ସହାୟ ହୁଅ। ଧର୍ମ, ନ୍ୟାୟ, ସତ୍ୟକୁ ଆଧାର କରି ଯେଉଁ ରାଜର୍ଷି ଜନକ ସିଂହାସନ ଉପରେ ତୀକ୍ଷ୍ଣ ସୂତାରେ ବାନ୍ଧି ତରବାରୀ ପାଳୁଥିଲେ ପ୍ରଜା, ତାଙ୍କ କନ୍ୟା ମୁଁ ସୀତା। ଏକ ପକ୍ଷେ ସ୍ୱାମୀ ସତ୍ୟ, ଅନ୍ୟ ପକ୍ଷେ ପୁତ୍ରର ଜୀବନ। ମୁଁ ଏବେ କଣ କରିବି ପ୍ରଭୁ? ମୁଁ ଏବେ କଣ କରିବି?
ଜୟ ଶ୍ରୀରାମ।
ହନୁମାନ।
ମାତେ।
ଯଶସ୍ୱୀ ହୁଅ ପୁତ୍ର, କରେ ଆଶୀର୍ବାଦ। କୁହ, କୁହ ଧନ, କି ନିମନ୍ତେ ଆସିଲୁ ମୋ ପାଶେ? କି ବାର୍ତ୍ତା ଦେଇଛନ୍ତି ପ୍ରଭୁ ରଘୁପତି?
ମାତା, ପୁଷ୍କର କୁମାର ରହିଛନ୍ତି ତୁମରି ନିକଟେ। ତାଙ୍କୁ ନେବା ପାଇଁ ପ୍ରଭୁଙ୍କ ନିକଟେ ପ୍ରଭୁ ପଠାଇଛନ୍ତି ତୁମରି ନିକଟେ ମାତା।
ନା, ବଡ଼ ବିପଦର ହୋଇ ସମ୍ମୁଖୀନ, ଶରଣ ପଶିଛନ୍ତି ମୋହର ନିକଟେ। ଫେରିଯାଅ, ଫେରିଯାଅ ମାରୁତି, ଦେଇ ନ ପାରିବି ପୁଷ୍କରକୁ ମୁହିଁ। ନା ନା, ଦେଇ ନ ପାରିବି ପୁଷ୍କରକୁ ମୁହିଁ।
ମାତା, ପ୍ରଭୁ ମୋର ହେଉଛନ୍ତି ସତ୍ୟବନ୍ଧ। ସତ୍ୟ କରିଛନ୍ତି 7 ଦିନ ମଧ୍ୟରେ ଋଷି ଉର୍ମିଷ୍ଠଙ୍କ ହାତରେ ଦେବେ ସେ ପୁଷ୍କରଙ୍କ ଛିନ୍ନ ଶିର। ମାତା, ଦିଅନ୍ତୁ ମାତା ପୁଷ୍କର, ନେଇଯିବି ପ୍ରଭୁଙ୍କ ନିକଟେ।
ଦେଇ ନ ପାରିବି ପୁଷ୍କରକୁ ମୁହିଁ।
ମାତା।
ପ୍ରଭୁ ସତ୍ୟ ଅସତ୍ୟ ନ ଜାଣି କାହିଁ ପାଇଁ, କାହିଁ ପାଇଁ ଏଡ଼େ ବଡ଼ ସତ୍ୟ କରୁଥିଲେ? ହଁ ହଁ, ଏଡ଼େ ବଡ଼ ସତ୍ୟ କରୁଥିଲେ କାହିଁକି?
କଣ କହିଲେ ମାତା? ପୁଷ୍କର କୁମାର ଋଷି କନ୍ୟାକୁ ହରଣ କରିନାହାନ୍ତି? ଏହା କଣ ଅଟେ ମିଥ୍ୟା?
ଏହା ସମ୍ପୂର୍ଣ୍ଣ ମିଥ୍ୟାରେ ମାରୁତି, ଏହା ସମ୍ପୂର୍ଣ୍ଣ ମିଥ୍ୟା।
ମାତା, ତେବେ ସତ୍ୟତା କଣ ମାତା?
ସୂର୍ଯ୍ୟବଂଶୀ କେବେ ନୁହନ୍ତି ତସ୍କର, ହରନ୍ତି ନାହିଁ ପରଧନ। ପର ପାଇଁ ଦେଇଥାନ୍ତି
ସତ୍ୟ କହୁଛ ମାତା, କିନ୍ତୁ ପ୍ରଭୁଙ୍କ ଠାରୁ ଆଣିଛି ମୁଁ ବାର୍ତ୍ତା, ନେଇଯିବି ତୁମ୍ଭରି ନିକଟକୁ ପୁଷ୍କର ମାତା, ନେଇଯିବି ପ୍ରଭୁଙ୍କ ନିକଟକୁ ପୁଷ୍କର। ମତେ ଦିଅନ୍ତୁ କଳ ଆଶୀର୍ବାଦ ମାତା, ନେଇଯିବି ପୁଷ୍କର।
ମାରୁତି।
ମାତା।
ତେବେ ଗୋଟିଏ ଉପାୟ ଅଛି ରେ ମାରୁତି। ଯେବେ ପ୍ରଭୁଙ୍କ ବାକ୍ୟରେ ହେଉ ମ୍ରିୟମାଣ, ତେବେ ସମ୍ମୁଖେ ତ ଠିଆ ହେଇଛି ଅଭାଗିନୀ କଳଙ୍କିନୀ ସୀତା।
ମାତା,
ଗଦାଘାତେ ହତ୍ୟା କର ମତେ, ନେଇଯାଅ ଟାଣି ଟାଣି ପୁଷ୍କରକୁ ମୋର। ହଁ ହଁ, ନେଇଯାଅ ଟାଣି ଟାଣି ପୁଷ୍କରକୁ।
ଏ କି ନିଷ୍ଠୁର ବାକ୍ୟ କହିଲ ଏ ଦାସକୁ, ଯାହାଙ୍କର ରୂପ ବର୍ଣ୍ଣ ନାମରେ ଯାଏ ମୋର ଦିନ। ନା ନା ମାତା, ଚାଲିଯିବି ପ୍ରଭୁଙ୍କ ନିକଟେ, ଜଣାଇବି ଏ ନିରାଶ ବାଣୀ। ହଁ ମାତା, ଜଣାଇବି ଏ ନିରାଶ ବାଣୀ।
ତେବେ ଯାଅ ମାରୁତି।
ମାତା, ମତେ ଏବେ ବିଦାୟ ଦିଅନ୍ତୁ ମାତା, ମତେ ଏବେ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ।
ନା, ଆଜି ହେଉଛି ସତ୍ୟର ଷଷ୍ଠ ଦିନ। ହନୁମାନ ଠାରୁ ନିରାଶ ବାଣୀ ଶୁଣି ସାରିବା ପରେ ନୀରବ ନ ରହିବେ ପ୍ରଭୁ ରାମଚନ୍ଦ୍ର। ନିଶ୍ଚୟ ନିଶ୍ଚୟ ଆସିବେ ଏଠାକୁ। ଯାଏ, ମୁଁ କରିବି ଅପେକ୍ଷା। ହଁ ହଁ, କରିବି ଅପେକ୍ଷା।
ଜଗତ ଜନନୀ ଜାନକୀଙ୍କର ଜୟ।
ଲକ୍ଷ୍ମଣ।
ଏ ଦାସର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଭରତ, ଯଶସ୍ୱୀ ହୁଅ ତୁମେ ଦୁଇ ଭ୍ରାତ। ତୁମେ ଦୁଇ ଭାଇ ପୁଣି ଏଠାକୁ କାହିଁକି ଆସିଛ କୁହ? କି ବାର୍ତ୍ତା ଦେଇଛନ୍ତି ପ୍ରଭୁ ରଘୁପତି? ଏ କଳଙ୍କିନୀ ସୀତା ମୁଖ ଦର୍ଶନ କରି ତୁମେ ତୁମ ଦେହ ଅପବିତ୍ର କରିଦେଲ, ଅପବିତ୍ର କରିଦେଲ।
ଏପରି କୁହ ନାହିଁ ମାତେ, ତୁମେ ତ ଜାଣିଛ ଏ ଦାସ ଲକ୍ଷ୍ମଣ ହେଉଛି ପ୍ରଭୁଙ୍କର ଦାସ। ଯାହା ଥିଲା ପ୍ରଭୁଙ୍କ ନିର୍ଦ୍ଦେଶ ତାହା ମୁଁ ହିଁ କରିଛି ପାଳନ।
ଏବେ ପୁଣି ପ୍ରଭୁଙ୍କର କି ନିର୍ଦ୍ଦେଶ ଅଛି ଲକ୍ଷ୍ମଣ? କଣ ସୀତା ମରିଛି କି ହଜିଛି ତାର ତଥ୍ୟ ସଂଗ୍ରହ କରିବ ଏଠାରେ? କହିବ ପ୍ରଭୁଙ୍କୁ, ମରିନାହିଁ କଳଙ୍କିନୀ ସୀତା, ସେ ତାର ନିର୍ଲଜ ପ୍ରାଣକୁ ଏବେ ବି ବଞ୍ଚାଇ ରଖିଛି, ବଞ୍ଚାଇ ରଖିଛି।
ଆଜି ହେଉଛି ପ୍ରଭୁଙ୍କର ସତୀତ୍ୟ ଅନ୍ତିମ ଦିବସ। ଚିନ୍ତାଗ୍ରସ୍ତେ ବିଚଳିତ ପ୍ରଭୁ ପୁଷ୍କରକୁ କରିଲେ ପ୍ରଦାନ, ସବୁ ସମସ୍ୟାର ହେବ ସମାଧାନ। ହଁ ମାତା, ସବୁ ସମସ୍ୟାର ହେବ ସମାଧାନ।
ଆରେ ବା ଭରତ, ଧନ୍ୟ ତୁମ ବିଚାର। ପୁଷ୍କରଙ୍କୁ ପ୍ରଭୁଙ୍କୁ ଅର୍ପଣ କଲେ ତାକୁ ହତ୍ୟା କରି ଛିନ୍ନ ଶିର ଦେବେ ଋଷି ଉର୍ମିଷ୍ଠଙ୍କୁ। ପ୍ରଭୁଙ୍କର ସତ୍ୟ ରକ୍ଷା ହୋଇଯିବ ପୂର୍ଣ୍ଣ। କିନ୍ତୁ ମୁଁ ସତ୍ୟ କରିଛି ଭରତ, ରଖିବି ମୁଁ ପୁଷ୍କରର ପ୍ରାଣ। ଚାଲିଯାଅ, ଚାଲିଯାଅ ଭରତ, ଶତାଧିକ ତୁମ ପିତୃତ୍ୱ ହୃଦୟ, ତୁମ ପିତୃତ୍ୱ ହୃଦୟ।
ପୁଷ୍କରକୁ ନେବି ଜନନୀ, ସେ ମୋର ପୁତ୍ର। ତୁମେ ତାକୁ ରଖିବ କେଉଁ ଅଧିକାର? ହଁ, ତୁମେ ତାକୁ ରଖିବ କେଉଁ ଅଧିକାର?
ଅଧିକାର? ତୁମେ ପୁଣି ପିତୃତ୍ୱ ଅଧିକାର ସାବ୍ୟସ୍ତ କରୁଛ ଭରତ? ତେବେ ଶୁଣ, ମୋ ସ୍ୱାମୀ ହେଉଛନ୍ତି କୌଶଲ୍ୟା ମାତାଙ୍କ ପୁତ୍ର। ମୋ ସ୍ୱାମୀଙ୍କ ଉପରେ ତୁମ ମାତାଙ୍କର କି ଅଧିକାର ଥିଲା ଭରତ? କି ଅଧିକାର ଥିଲା? ଦୀର୍ଘ 14 ବର୍ଷ କାହିଁ ପାଇଁ ପଠାଇଥିଲେ ଘୋର ବନସ୍ତକୁ? ହଁ ହଁ, କାହିଁ ପାଇଁ ପଠାଇଥିଲେ ଘୋର ବନସ୍ତକୁ? ଯେବେ ତୁମର ଶକ୍ତି ଅଛି ଭରତ, ତେବେ ବିନା ଶକ୍ତି ପରୀକ୍ଷାରେ ନ ଦେବି ପୁଷ୍କର। ହଁ ହଁ, ନ ଦେବି ପୁଷ୍କର।
ଶକ୍ତି ଅଛି ମୋର, ବନ୍ଧନାସ୍ତ୍ର ମାରି ବନ୍ଧନ କରିବି ମୋ ପୁତ୍ର ପୁଷ୍କରକୁ। ଦେଖିବି ଅବରୋଧ କରିବ କି ଦେଖାଇ।
ନା, ବେଳୁ ବେଳ ସମସ୍ୟା ହୋଇବ ଜଟିଳ। ମୁଁ ବି କ'ଣ କରିବି? ହେ ଧର୍ମ ଦେବତା, ମୋର ସହାୟ ହୁଅ ପ୍ରଭୁ, ମୋର ସହାୟ ହୁଅ। ହଁ ହଁ, ସହାୟ ହୁଅ, ଧୈର୍ଯ୍ୟ ଦିଅ ମନ ପ୍ରାଣୀ ମୋର। ହେ ଅଯୋଧ୍ୟା ତିଳକ ରଘୁନନ୍ଦନ, ଏ ଦାସୀର ପ୍ରଣାମ ଗ୍ରହଣ କର ପ୍ରଭୁ।
ସୀତେ, ତୁମେ ସ୍ୱାମୀର ବିରୁଦ୍ଧେ ଯାଇ କେଉଁ ନାରୀତ୍ୱ ଧର୍ମକୁ କରିଛ ପାଳନ? ତୁମେ ପୁଣି ବୋଲାଉଛ ଜଗତରେ ସତୀ। ହଁ, ତୁମେ ପୁଣି ବୋଲାଉଛ ଜଗତରେ ସତୀ ପତିବ୍ରତା।
କିଏ କିଏ କହେ ପ୍ରଭୁ, କିଏ କହେ ସୀତା ଅଟେ ସତୀ? ତୁମେ ପରା କଳଙ୍କିନୀ ଆଖ୍ୟା ଦେଇ ଶାସ୍ତି ଦେଇଛ ନିର୍ବାସନ ଦଣ୍ଡ। କୁହ କୁହ ପ୍ରଭୁ, ଏ ସୀତା ପାଖକୁ ଆସିବାର କାରଣ କୁହ।
ସୀତେ, ତୁମକୁ ଭିକ୍ଷା ଆଜି ମାଗିବ ଏ ଶ୍ରୀରାମ। କୁହ ସୀତେ, ନାସ୍ତି ବାକ୍ୟ କହିବ ନାହିଁ। କୁହ ସୀତେ, ଆଜି ଭିକ୍ଷା ତୁମକୁ ମାଗିବ ଏ ଶ୍ରୀରାମ, ଦେବ ନା? କୁହ ସୀତେ, ଦେବ କି ନା?
ଏ ସୀତା ତ ସର୍ବ ହରାଇ ନିଃସ୍ୱ ଭାବେ ରହିଛି ଆଶ୍ରମେ। କୁହ କୁହ ପ୍ରଭୁ, କି ଦେଇପାରିବ ଏ ଅଭାଗିନୀ ସୀତା? ସତ୍ୟ କରି କହୁଛି ପ୍ରଭୁ, ପୁଷ୍କର ବ୍ୟତୀତ ଯାହା ମାଗିବ, ପ୍ରାଣ ମାଗିଲେ ମଧ୍ୟ ଦେବ ଏ ଜାନକୀ। ହଁ ହଁ, ଦେବ ଏ ଜାନକୀ।
ଆବଶ୍ୟକ ଅଟେ ମୋର ପୁଷ୍କର ମସ୍ତକ। ଆବଶ୍ୟକ ଅଟେ ମୋର ପୁଷ୍କର ମସ୍ତକ। ଋଷି ଉର୍ମିଷ୍ଠଙ୍କ ପାଶେ କରିଛି ମୁଁ ସତ୍ୟ, ଶୀଘ୍ର କର ପ୍ରଦାନ, ଶୀଘ୍ର କର ପ୍ରଦାନ, ବେଳ ଆସି ହୁଏ ଅବ।
ଦେଇ ନ ପାରିବି ପ୍ରଭୁ ପୁଷ୍କର କୁମାର, ଦେଇ ନ ପାରିବି ପ୍ରଭୁ ପୁଷ୍କର କୁମାର। ଚରଣ ପଶିଛି ମୋର ପାଦରେ ସତର, କଲି ଅଭୟ ଦାନ, କଲି ଅଭୟ ଦାନ, ରଖିବି ମୋ ପୁତ୍ରର ଜୀବନ।
ମିଥ୍ୟାବାଦୀ ନ ହୋଇବ କେବେ ଶ୍ରୀରାମ, ମିଥ୍ୟାବାଦୀ ନ ହୋଇବ କେବେ ଶ୍ରୀରାମ। ରଖିବି କିରତି ନେବି ପୁତ୍ରର ଜୀବନ, ଶୀଘ୍ର କର ପ୍ରଦାନ, ଶୀଘ୍ର କର ପ୍ରଦାନ, ବେଳ ଆସି ହୁଏ ଅବ।
ମିଥ୍ୟାବାଦିନୀ ନ ହେବ ଜନକ ନନ୍ଦିନୀ, ମିଥ୍ୟାବାଦିନୀ ନ ହେବ ଜନକ ନନ୍ଦିନୀ। ନୁହେଁ
କୁହ ସୀତେ, ଭୟଙ୍କର ଶକ୍ତିର ସାମ୍ନା କରିପାରିବ?
ମାତା ମୁହିଁ ପୁତ୍ରର ଜୀବନ ରକ୍ଷା କରିବା ପାଇଁ ନହେବି ନୀରବ। ମୁଁ ମଧ୍ୟ ବୈଷ୍ଣବୀ ରୂପ କରିବି ଧାରଣ। ହଁ, କରିବି ଧାରଣ।
କିନ୍ତୁ ମୁଁ କରୁଛି ପ୍ରୟୋଗ। ସହ୍ୟ କର ସୀତେ, ସହ୍ୟ କର ତୁମେ ଏହି ବ୍ରହ୍ମ।
ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତସ୍ୟୈ ନମୋ
ଶାନ୍ତ ହୁଅ ରାମଚନ୍ଦ୍ର, ଶାନ୍ତ ହୁଅ ମାତା। ହେ ପ୍ରଭୁ ରାଜୀବ ଲୋଚନ, ତୁମେ ଯଦି ସୃଷ୍ଟିକର୍ତ୍ତା ହୋଇ ଏମିତି କ୍ରୋଧ ଶାନ୍ତ କରିବ, ତେବେ ସୃଷ୍ଟିର କ'ଣ ହେବ ପ୍ରଭୁ? ତେବେ ସୃଷ୍ଟିର କ'ଣ ହେବ? ମୁହୂର୍ତ୍ତକ ପାଇଁ କ୍ରୋଧ ଶାନ୍ତ କର ପ୍ରଭୁ, ମୁହୂର୍ତ୍ତକ ପାଇଁ କ୍ରୋଧ ଶାନ୍ତ କର। ସମାଧାନ କରୁଛି ମୁହିଁ। ପୁତ୍ର ଉର୍ମିଷ୍ଠ।
ପିତାଶ୍ରୀ।
ତୁମେ ଚାହଁ ତୁମ କନ୍ୟାର ଅପହରଣକାରୀ ପାଉ ତୁମ ଆଗେ ଦଣ୍ଡ।
ହଁ ପିତାଶ୍ରୀ, ମୁଁ ଚାହେଁ ମୋ କନ୍ୟାର ଅପହରଣକାରୀ ତାହାର ଶିର ଲୋଟୁ ଏ ଧରଣୀ ବକ୍ଷରେ। ହଁ, ତାହାର ଶିର ଲୋଟୁ ଏହି ଧରଣୀ ବକ୍ଷରେ।
ହେଲେ ପୁଷ୍କର ନୁହେଁ ଦୋଷୀ।
ପିତାଶ୍ରୀ।
ଦୋଷୀ ଅଛି ତୁମରି ପାଶେ। ବୀର ଅଶ୍ୱକର୍ଣ୍ଣ ହେଉଛି ଦୋଷୀ। ଦୋଷ କରି ପୁଷ୍କର ମୁଣ୍ଡରେ ଲଦିଲେ ଦୋଷ। ହଁ ପୁତ୍ର।
ଏ କ'ଣ କହୁଛନ୍ତି ପିତାଶ୍ରୀ? ଯିଏ ମୋର ହିତାକାଂକ୍ଷୀ, ନେଉଥିଲି ମୁଁ ତାହାର ଜୀବନ। କୁହ କୁହ ରାମ, ଦେଇପାରିବ କି ମୋତେ ସେଇ ଅଶ୍ୱକର୍ଣ୍ଣର ମସ୍ତକ? ସେ ପାଷାଣ୍ଡର ମସ୍ତକ କାଟି ଲୋଟାଇ ଦିଅ ଏହି ଧରଣୀ ବକ୍ଷ। ହଁ, ଲୋଟାଇ ଦିଅ ଏହି ଧରଣୀ ବକ୍ଷରେ।
ତେବେ ମୁଁ ଯାଉଛି ମୁନିବର, ସେ ଦୁଷ୍ଟ ରାକ୍ଷସକୁ ନିଶ୍ଚୟ କରିବି ବିନାଶ। ହଁ, ତାହାର ମସ୍ତକକୁ ଲୋଟାଇ ଦେବି ଏଇ ଧରଣୀ ବକ୍ଷରେ। ହଁ, ଏହି ଧରଣୀ ବକ୍ଷରେ।
ତେବେ ଯାଅ।
ମୁଁ ଏବେ ଯାଉଛି ମୁନିବର, ମୁଁ ଏବେ ଯାଉଛି।
ହେ ମୁନିବର, ବ୍ରହ୍ମଦେବ ଆପଣଙ୍କୁ କହିଲେ ସବୁ ସତ୍ୟାସତ୍ୟ।
ହଁ ରେ ଭ।
ଏବେ ଆପଣ ଜାଣନ୍ତି ଦୋଷୀ କିଏ। ଏବେ ମୋତେ ବିଦାୟ ଦିଅ ମୁନିବର, ଚଳିଯିବି ମୋ ପିତାଙ୍କ ଆଶ୍ରମେ। ହଁ, ମୋ ପିତାଙ୍କ ଆଶ୍ରମେ।
ହଁ, ଯାଅ, ସୁଖରେ ଥାଅ ପିତାଙ୍କ ଆଶ୍ରମରେ।
ମୋର ପ୍ରଣାମ ଘେନନ୍ତୁ ମୁନିବର।
ଯଶସ୍ୱ ଭ, ଯଶସ୍ୱ।